ସ୍ଥାନ ଦେବା।
ହରିବୋଲ।
କଣ କରିବି? ସତ୍ୟଯୁଗର କାହାଣୀ କରିବି ନା ଅନ୍ୟ ଆଡ଼କୁ ଆପଣମାନେ ବୁଝିବେ? ଭାବନା କଳ୍ପାନ୍ତର ରାଇଜ ଭିତରେ ଆମେମାନେ ଘୁରୁଥିଲା ବେଳେ ପାଲା କୋଉ ଯୁଗକୁ ମନ ଦେଇଥିବ ସେ କଥାକୁ
ନାଇଁ।
ଯାହା କରିବି ବୋଲି ଭାବୁଛି, କରିବାକୁ ଚେଷ୍ଟା କଲେ ବୋଧେ ଯେ ପାରିବେନି। ଅନୁଭବ କରୁଛି, କଥାକୁ ଦେଖିବା। ଏବେ କୋର୍ଟକୁ ଗଲେ ଆଜ୍ଞା ମାଗିବେ ଲାଞ୍ଚ।
ଲାଞ୍ଚ, ଲାଞ୍ଚ।
ଇନ୍ଦିରାବାସ ଗଲେ ଆଜ୍ଞା ମାଗିବେ ଲାଞ୍ଚ।
ଲାଞ୍ଚ।
ରାସ୍ତା ତିଆରି ହବ, ମାଗିବେ ଆଜ୍ଞା ଲାଞ୍ଚ।
ଲାଞ୍ଚ।
ସଡ଼କ ତିଆରି ହବ, ମାଗିବେ ଲାଞ୍ଚ।
ପିସି ପିସି।
ଏ ଲାଞ୍ଚଟା ଆଜ୍ଞା ଏ ଯୁଗରୁ ନାଇଁ, ଏ ଲାଞ୍ଚ ହଉଛି ଯୁଗେ ଯୁଗରେ ସତ୍ୟ ଯୁଗରୁ ଜଣେ ଜଣକୁ ସତ୍ୟ ଯୁଗରେ ଲାଞ୍ଚ ଦେବା ସେ ଜଣକ କିଏ? ସେ ଜଣେ ହେଉଛନ୍ତି ନାରୀ। ନାରୀ ହେ। ହାନ ରସେ ଦିଅ ଧ୍ୟାନ।
ଭରସେ।
ହାନ ରସେ।
ଦିଅ ଧ୍ୟାନ।
ଆହେ କଳା।
ପତ୍ରନାଭ
ଏବେ
ରହସ୍ୟ।
କନ୍ୟା ରତ୍ନା
ପତି
ଚନ୍ଦ୍ରମା।
ଚନ୍ଦ୍ରମା।
ଏ କନ୍ୟା
ପତି
ରାଜା କିଏ? ରାଜା ନାମ ଚମ୍ପାବତୀ।
ଚମ୍ପାବତୀ।
ରାଜାଙ୍କ ନାମ ହଉଛି ବଜ୍ରନାଭ।
ବଜ୍ରନାଭ।
କାହାଣୀ।
କାହାଣୀ ଆଜ୍ଞା।
ରାଜା ହେଲେ ରାଜ୍ୟ ରାଜାଙ୍କର ପୁଅଟିଏ ଥିଲା, ଝିଅଟିଏ ଥିଲା।
ବଜ୍ରନାଭ। ଚମ୍ପାବତୀ। ଆଜ୍ଞା।
ଝିଅ ନାମ ରତ୍ନାବତୀ।
ଆଜ୍ଞା, ପୁଅ।
ପୁଅ ନାମ ହଉଛି ଚନ୍ଦ୍ରକାନ୍ତ ରେ। କଣ ମଉସା? କଣ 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 ମଉସା, କଣ କହୁଛ? ଅଳୟ ଜନ୍ମ ହେଲାରୁ ବାବୁ ମାତା ହୋ। ରାଜାଙ୍କର ଗୋଟା ଝିଅ, ରାଜାଙ୍କର ଗୋଟା ପୁଅ। ବାପା, ଝିଅଟି ହଉଛି ସାନ, ପୁଅଟି ହଉଛି ବଡ଼। ଏ ବଡ଼ ପୁଅ ଜନ୍ମ ଦେଇ ସାରିଲା ପରେ ରାଣୀ ହେଇଛନ୍ତି ଗର୍ଭବତୀ, ଅନ୍ତଃସତ୍ତ୍ୱା। ଗର୍ଭବତୀ ରାଣୀ ଛୁଆ ଜନ୍ମ କଲେ। କରୁ କରୁ ଛୁଆଟାକୁ ଛାଡ଼ି ବାପା ସଂସାର ବିଦାୟ ନେଇ ଚାଲିଗଲେ। ବାପା ଅଛି, ମା ବଞ୍ଚି, ମା ମରିଗଲା।
ପଛକୁ।
ମା ମରିଗଲେ ଛୁଆକୁ ପାଳନ କରିବା କେତେ କଷ୍ଟ ବାପା ସେ ବୁଝେ, ବାପା ସେ ଜାଣେ।
ଆଜ୍ଞା।
ଧୀରେ ଧୀରେ ମଲା ବେଳେ ରାଣୀ ରତ୍ନା
ସେଠେଇକି ଯିବି।
ରାଜାକୁ କହିଲା, ମୁଁ ସିନା ଚାଲି ଯାଉଛି, ମୋ ଗର୍ଭରୁ ଜନ୍ମ ହେବା ଶିଶୁ କନ୍ୟା ତମ କୋଳରେ ଅର୍ପଣ କରି ଚାଲି ଯାଉଛି। ହେ ତାକୁ ଯଦି ଭଲରେ ରଖିବ, ତାହେଲେ ଆପଣଙ୍କୁ ଆତ୍ମା ମୋର ସ୍ୱର୍ଗରେ ପାଇବ।
ଏମିତି କୁହନି ସଭା, ତମେ ଛାଡ଼ିକି ଯାଅ।
କଥା ସରିଗଲା। ସବୁଦିନ ପାଇଁ ରାଣୀ ଶେଷ ନିଶ୍ୱାସ ବାପା ତ୍ୟାଗ ମାଲୋ ମା ହରେଇଥିବା ଛୁଆକୁ ଛୋଟିଆ ଝିଅକୁ ଆଜ୍ଞା ସଯତ୍ନ।
କେମିତି ପାଳନ କଲେ?
କେମିତି ସାରେ?
କବି ବ୍ରଜନାଥ ବଡ଼ଜେନା କହିବେ ନା ଅମ୍ବିକା ବିଳାସ।
କଣ ଲେଖିବେ?
ବିଳାସ।
ପ୍ରଥମ ଅକ୍ଷର ଅ। କଣ ବ୍ରଜନାଥ ବଡ଼ଜେନା କହିବେ?
କହିବେ?
କହିଲେ କହ ହେ ରାଧା ରତନେ ହେବେ କନ୍ୟା ରତନ।
କନ୍ୟାର ରତନ ରତନ ହେବେ କନ୍ୟା ରତନ।
କରିଲେ ରାଧା ରତନେ
ହେବେ କନ୍ୟା ରତନ, କନ୍ୟାର ରତନ ରତନ ହେବେ କନ୍ୟା ରତନ।
କଥାକେ ହବ କନ୍ୟା ହସିଗଲା ଯୌବନ। ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା। ଯୌବନକୁ ଯିବା ନା ପ୍ରଥମକୁ ଆସିବା? ପ୍ରଥମକୁ ବାଲା କବି କହିଲା ଅତି ସୁଧା ମନେ କୁତୁକେ ସ୍ନେହ
କଣ?
ଏ ଝିଅ ଦିନକୁ ଦିନ ବଢିଲା।
ପିଲା।
ଧୀରେ ଧୀରେ ବଢି କେମିତି କଲା ହନୁମାନ ଯଥା କାଳରେ କଲେ ନାମକରଣ।
କେମିତି?
ନାମକରଣ କଲେ ନାମକରଣ।
ଯଥା କାଳରେ
କଲେ ନାମକରଣ, ନାମକରଣ କଲେ ନାମକରଣ।
ହମରେ ଖଣ୍ଡିଏ
ନାନା ଭୂଷଣ
ନନ୍ଦ
ଆଜ୍ଞା ଆଜ୍ଞା।
ପାଲା ହଉଛି ସାମୂହିକ ବାର୍ତ୍ତା।
ବାର୍ତ୍ତା ଆଜ୍ଞା।
ଚାରିପଦ କଥା ଆମେ ଶିଖିବା। ଅନୁରୂପେ ଯଥା କାଳରେ କଲେ ନାମକରଣ।
ଆଜ୍ଞା।
ବାପା ମାର ନାମକୁ ସଂଲଗ୍ନ କରି ଝିଅର ନାମ ଦେବେ।
ଆଜ୍ଞା।
ନାଁ ଦେବେ ଯେ ବାପା ମା ନାଁକୁ ସଂଲଗ୍ନ କରି ଝିଅର ନାମକୁ ରଖିଲେ ପଣ୍ଡିତ ରତ୍ନାବତୀ। ଏ ରାଜା ଝିଅ, ବାପାର ଗୋଟେ ବୋଲି ଝିଅ, ପିଲାବେଳ ମା ହରେଇଲା। ଝିଅଟା ଧୀରେ ଧୀରେ ବଢିଲା। ଅଧା ବରଷ କଥା।
ବରବସ ଆସି ଜହୁ ହୋଇଲା।
ହୋଇଲା ହୋଇଲା ଆସି ହୋଇଲା।
ବରଷ ବରବସ
ଆସି ହୋଇଲା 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 ଆସି ହୋଇଲା।
ବସିବା
ପାଇଲା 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 ବସିବଳ ପାଇଲା।
ଅଧା ବରଷ ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା କହିଲେ।
କହିଲେ।
ଝିଅ ଯେତେବେଳେ ଅଧା ବର୍ଷ ହେଇଗଲା, ଅଣ୍ଟା ଲାଗି ବସିବା ପାଇଁ ପାଇଲା। ଧୀରେ ଧୀରେ ଝିଅଟା ବାପା ବଡ ହେଲା। ବଡ ହେଲେ କଥା କହିବା ଶିଖେ।
ଆରମ୍ଭ ହୁଏ।
କେତେବେଳେ ଛୁଆ କଥା କହେ? ଛୁଆ କଥା କହେ କେତେବେଳେ?
କହୁନ।
ଆଉ ଜଣେ କବିକୁ ଡାକିଲା।
ସେ କବି।
ସିଏ ହେଲେ ଗୋଳମାଇ ନିବାସୀ ବାଙ୍କ ଦାସ। କଣ କହିଲେ? କଲା ବିନୁ ନବୀନ କୁମାରୀ ରେ ବଢୁଥାଇ ଗେଲେ।
ନବୀନ କୁମାରୀ ରେ ସେ ତ ପଢୁଥାଇ ଗେଲେ ଗେଲେ ନବୀନ କୁମାରୀ ରେ।
ଅଧା ବୟସ।
କାନ୍ଦିଏ ହସି ଭାସିରେ, କାନ୍ଦିଏ ହସି ଭାସିରେ ଆରେ ଭୋଲା।
ଗୋଳମାଇ ନିବାସୀ ବାଙ୍କ ଦାସ କଲେ ଝିଅଟା ଧୀରେ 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 ବଡ ହେଲା। ଆଉ ଟିକେ ଆଗକୁ ଯା। କଲା ଅଢାଇ ବରସେ ବଢାଇ।
ଏ ଘର ସେ ଘର କୁରେ, ଏ ଘର ସେ ଘର କୁରେ, ଆରେ ଭୋଲା ଏ ଘର ସେ ଘର କୁରେ।
ମା କୋଳେ ଥାଇ ଏ ମନ୍ଦ ମନ୍ଦ ହୋଇ, ମା କୋଳେ ଥାଇ ମନ୍ଦ ମନ୍ଦ ହୋଇ ଖଣ୍ଡ ଖଣ୍ଡ ଭାଷା। ଛୁଆ ଯେତେବେଳେ, ମନେ ରଖନ୍ତୁ ଆଜ୍ଞା, ଛୁଆ ଯେତେବେଳେ 2.5 ବର୍ଷ ପରିପୂର୍ଣ୍ଣ ହୁଏ, ଖଣ୍ଡ ଖଣ୍ଡ ଭାଷା କହେ। ମା ବାପା କୋଉ ଭଳିଆ ଭାଷା କହେ?
ଏ କହେ ମାମା।
ମା କହିବନି, ମାମା କହିବନି, ଦାଦା କହିବନି, କାକା କହିବନି। ଚାରିଟା ଅକ୍ଷର ପ୍ରଥମେ ଦିଏ। ପାଲା ହଉଛି ଶିକ୍ଷା। ଚାରିଟା ଅକ୍ଷର ଛୁଆ ପ୍ରଥମେ କହେ। ପ୍ରଥମେ କହେ ମା, ପ୍ରଥମେ କହେ ମା, ପ୍ରଥମେ କହେ ନା, ଆଉ ପ୍ରଥମେ କହେ ଦା। ଏ ଚାରିଟା ଅକ୍ଷର ଛୁଆ ପ୍ରଥମେ କହିଲେ ତା ଜୀବନର ବଡ ସାଇଜ ପରିବର୍ତ୍ତନ ହୁଏ। ମୁଁ କହୁନି, ନାରୀ କବି ଅପର୍ଣ୍ଣା ଦେବୀ କହିଲା ଇନ୍ଦୁମତୀ। ଇନ୍ଦୁମତୀରେ ନାରୀ କବି ଅପର୍ଣ୍ଣା କହିଲେ ବାହା ବାହା ବୋଲି ବାହା ବାହା ଡାକିଲେ ଗୋପୀବନ୍ତ ପ୍ରାଣୀ ହୋଇ ଯାହା ଯାହା ବୋଲେ ସନ୍ତାନ ଆକାଶର ବକ୍ତି ହୋଇ। ମନେ ରଖ ମା, ଯଦି ଛୁଆ ପ୍ରଥମେ ଜନ୍ମ ନେଲା ବେଳେ ମା ମା ଡାକିଲା, ମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ପ୍ରାପ୍ତ ହୁଏ, ଧନ ସମ୍ପତ୍ତି ଅଭାବ କେତେବେଳେ ରହିବ।
ମୋଟାମୋଟି କଥା, ଛୁଆ ଯେବେ ପ୍ରଥମରେ ମା ଉଚ୍ଚାରଣ କଲା,
ଯୋଉ ପୁଅ ହଉ ଜନ୍ମ ନେଲା ବେଳେ ପ୍ରଥମେ ଯଦି ମା କହିଲା, ମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀର ଶୁଭ ଦୃଷ୍ଟି ତା ପ୍ରତି ପଡ଼ିଥାଏ, ଧନ ସମ୍ପତ୍ତି ଅଭାବ ରହିବ ନାହିଁ। ଦା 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 କହିଲା, ଦାନଶୀଳ ଧର୍ମବନ୍ତ ପ୍ରାଣୀ ହୋଇ ଜଗତ ମଧ୍ୟରେ ମୁଣ୍ଡ ଟେକି ଠିଆ ହୁଏ। ଦୁଃଖରେ ଦୁଃଖୀ ହବ, ଦାତାଶୀଳ ବ୍ୟକ୍ତି ହବ। ଇଏ ହଉଛି ଦା। ଦିଟା ଗଲା, ଆଉ ରହିଲା ଦି। କଣ କିରେ? ବାବା ବୋଲି ଡାକିଲେ ସନ୍ତାନ, ଏଣେ ବୈରାଗ୍ୟ ଭାବ ହୁଅ ହୋଇ। ବାବା ବୋଲି ମାନେ
ଫଟୋ ତମେ ଆସ।
ଆତ୍ମୀୟଟା କାହିଁକି?
ଫଟୋ ଉଠଉଛି।
ବାବା ବୋଲି ଡାକିଲେ ସନ୍ତାନ, ବୈରାଗ୍ୟ ଭାବ ଜନ୍ମ ହୋଇ। ଆନନ୍ଦରେ ସାଧୁ ସଙ୍ଗତ ଲାଭ ହୁଅ। କାଳି ଆଜ୍ଞା କହିଲେ, ଆମର ପାଞ୍ଚଟା ପୁଅ, ଜଣେ ହବ ସାଧୁ, ଜଣେ ହବ ଚୋର, ଜଣେ ହବ ଡକାୟତ, ଜଣେ ହବ ଡାକ୍ତର। ଯୋଉ ଛୁଆ ପ୍ରଥମେ ଜନ୍ମ ନେଲା ବେଳେ ମା ବା କହିଲା, ଯାହାର ପୂର୍ବ ଭାଗ୍ୟ ଦିଶେ।
ହାଣ୍ଡି ସାଳେ
ତା ପୁତ୍ର ସାଧୁ ସଙ୍ଗେ ମିଶେ।
ସାଧୁ ସଙ୍ଗ ବାବାଜୀ ହବ। ପୂର୍ବର ସକୃତ ପ୍ରଥମେ ଯୋଉ ଛୁଆ ବା ଡାକିଲା, ତାକୁ ଯେତେ ଘର ଲୋକ ଛାଡ଼ିବେ, ଘର ସଂସାରକୁ ଛାଡ଼ି ପିଲାଙ୍କ ବଢିଆ ବାବାରେ କା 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 ବୋଲି ଡାକିଲେ ସନ୍ତାନ କା ପୁରୁଷ ଭାବ ଥା। କା କା ବୋଲି ଯୋଉ ଛୁଆ ପ୍ରଥମେ କା କହିଲା, ପରର ଦୁଃଖରେ ଦୁଃଖୀ ହବନି। ଚାରିଟା ଅକ୍ଷର ମନେ ରଖ, ପାଲା ବାଲା ଏଇଠି ପାଲା ଦଉଛନ୍ତି, ଆଉ ଏଠିକି ଆସିବେ କି ନ ଆସିବେ ମୋ ମନ ଗଢା କଥା କହୁନି। ନାରୀ କବି ଅପର୍ଣ୍ଣା ଦେବୀ ଇନ୍ଦୁମତୀ। ବା ଡାକିଲେ ହବ ବାବାଜୀ, କା ଡାକିଲେ ହବ କା ପୁରୁଷ, ମା ଡାକିଲେ ହବ ଲକ୍ଷ୍ମୀବନ୍ତ,
ହବ। ଦା ଡାକିଲେ ଦାନଶୀଳ।
ଦା ଡାକିଲେ ଦାନଶୀଳ ହବ। ଛୋଟରୁ ପିଲାଟା ପ୍ରତିଦିନ ରତ୍ନାବତୀ ଝିଅ 2.5 ବର୍ଷର ଛୁଆଟା ପ୍ରଥମେ ଡାକିଲା ପଡ଼ିତେ, ପ୍ରଥମେ ଡାକିଲା ମା। ତୋରା ପ୍ରଶ୍ନ ମୋ ଉପରେ ମୋର କୋଷ ନାହିଁ, ପଇସା କାଇଁ? ପ୍ରଶ୍ନ ପଚାରିଦେଲେ ପ୍ରଶ୍ନର ଉତ୍ତର ଦବ, ଟଙ୍କା ଦବ, କୋଷ କୋଉଠି ମୋର ନାହିଁ, ଉତ୍ତର ଦେବି, ଟିକେ ସମୟକୁ ଅପେକ୍ଷା କରିବା। ତ ଛୋଟରୁ ଝିଅଟା କାଳକ୍ରମେ ବଡ ହେଲା।
ଆଚ୍ଛା।
ଥରେ ଚାରି ବାଙ୍କ ଦାସ କଳାରେ 4 ବରଷର ହୋଇଲା କୁମାରୀ, ବିଦ୍ୟା ଆରମ୍ଭ
ବିଦ୍ୟା ଆରମ୍ଭ କରିଲେ ଆରେ ଭଲା, ବିଦ୍ୟା ଆରମ୍ଭ କରିଲେ। 4 ବର୍ଷ 4 ମାସ ବିଦ୍ୟା ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ ଆରେ ଭଲା, ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଙ୍କନିଧି,
ବୋଲେ ବାପାନିଧି ହୋଇବ ନା ଦିଦି, ହୋଇବ ନା ଦିଦି।
ବୋଲେ ବାଙ୍କନିଧି, ଯାହା ଭାଗ୍ୟ ଥିଲା। ନନ୍ଦ 4 ମାସ 4 ବର୍ଷ 4 ଦିନରେ ନାଁ ଲେଖା କଣ? 4 ବର୍ଷ 4 ମାସ 4 ଦିନରେ ନାଁ ଲେଖାନ୍ତି କାହିଁକି? ଏ କଥା କହିଲେ ମୁଁ ଆଗକୁ କଥା ଆଉ ଯାଇପାରିବିନି, କଥାଟା ଏତିକିରେ ଥାଉ। ନନ୍ଦରେ 4 ବର୍ଷ, 4 ବର୍ଷ 4 ମାସ 4 ଦିନରେ ଝିଅ ନାଁ ଲେଖେଇଲେ। ଧୀରେ ଧୀରେ ଝିଅକୁ ରାଜା ମା ହରିଥିବା କନ୍ୟାକୁ ଧୀରେ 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 ବଡ଼ କଣ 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 କହୁଥିଲ ଗୋଟେ? ତମେ ବୁଲୁଛ ଚାରିପାଖ ଯାକ, କଣ ଗୋଟେ ବୋଲିକିରି କହୁଛ କିଓ?
ଏ କହୁଛନ୍ତି ପାନ ପାନର ବାଗ ପାଟି ଖାଲି ପାନ କାଇଁ ଖାଉନାହାନ୍ତି?
ଧୀରେ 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 ଝିଅଟା ବାପା ବଡ଼ ହେଲା।
ହଁ,
ଏ ଝିଅ ବଡ଼ ହୁଏ ଯେ ବଡ଼ ହେଲା ପରେ ଝିଅର ଭଲ ଅଛି ନା ମନ୍ଦ ଅଛି ଆମେ ଜାଣିବା କେମିତି?
ସେଇ କଥା।
କାହାକୁ ଶୁଣିବୁ?
କାହାର ଭଲ ଝିଅକୁ
କାହାକୁ ଶୁଣିବୁ? ପରିବା ଆଣୁଛୁ, ପରିବା ଶୁଙ୍ଘିକି ପରିବା ନଉଛୁ? ଓ କ୍ଷୀର ନଉଛୁ, କ୍ଷୀର ଶୁଙ୍ଘିକି କ୍ଷୀର ନଉଛୁ?
ନା ପଚିଛି କି ଭଲ ଅଛି, ସେଥିରେ କଣ ମିଶେଇଛି ନ ଶୁଣିଲେ ଜାଣିବ
ଦହି ନଉଛୁ, ଦହି ଶୁଙ୍ଘିକି ଦହି ନଉଛୁ?
ନା ଆମ୍ବିଳା ହେଇଛି ଭଲ କେମିତି ଜାଣିବ?
ଜଳଖିଆ ଖାଉଛୁ, ଶୁଙ୍ଘିକି ଜଳଖିଆ ନଉଛୁ?
ନ ଶୁଙ୍ଘିଲେ ଖାଇବିନି।
ଏ ଝିଅର ଦାମ୍ପତ୍ୟ ଜୀବନ ସୁଖୀ ହବ ନା ଦୁଃଖୀ ହବ?
ଜାଣିବ କେମିତି?
ଗୋଟା ଶ୍ଲୋକ ଗାଉଛି ଶୁଣ।
ତାହେଲେ ଜାଣିବ।
କବି କିଏ? କବି କିଏ?
କିଏ କିଏ?
କବି କିଏ? କବି ହେଲେ ଆପଣ ମାନଙ୍କର କୁହ ତ ଜ୍ୟୋତିଷ ଶାସ୍ତ୍ର କବି ହେଲେ ପଠାଣି ସାମନ୍ତ। ଛୋଟରୁ ଝିଅଟି ଆଜ୍ଞା ବଡ଼ କରିବେ। ଘରେ ଯେତେ ଝିଅ ଅଛନ୍ତି, ସେ ଝିଅର ଜୀବନ ଭବିଷ୍ୟତ ସୁଖମୟ ହୁଏ ନା ଦୁଃଖମୟ ହୁଏ ଜାଣିବା କେମିତି?
ଆଜ୍ଞା।
ପଠାଣି ସାମନ୍ତ କହିଲେ। ଛୋଟରୁ ବଡ଼ କଲେ ରାଜା ଝିଅକୁ। ମା ନାହିଁ ପିଲା ଯୋଉ ଝିଅକୁ ଶ୍ରଦ୍ଧାରେ ସ୍ନେହରେ ବଢେଇଲେ। ଧୀରେ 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 ଏ ଝିଅଟା ପୁଣି ଯେତେବେଳେ ଯୌବନରେ ପାଦ ଦେଲା, ଯୌବନରେ ପାଦ ଦିଏ କେତେବେଳେ? ବୁଢା ହେଲାଣି, ବୟସ ହେଲାଣି, କହୁଛୁ 70 କି 80 ବର୍ଷରେ ତାକୁ ଯୌବନରେ ପାଦ ଦେଉଛି। ନାଇଁ, ପରାଶର ବାବାଜୀ ପରାଶର ସଂହିତାରେ କହିଲେ, ଅରେ ଅଷ୍ଟ ବର୍ଷ ତ ଭବେତ, ନବ ବର୍ଷ ତ ରୋହିଣୀ, ଦଶ ବର୍ଷ
କଣ? ଗୌରୀ ଭବତେ କନ୍ୟା।
ଓ ଧନ ଉଠା ରଜସ୍ୱଳା। 8 ବର୍ଷରେ ଝିଅକୁ କୁହନ୍ତି, 9 ବର୍ଷରେ ଝିଅକୁ କୁହନ୍ତି, ନବ ବର୍ଷରେ
ଗୌରୀ ରୋହିଣୀ, ଝିଅକୁ ରୋହିଣୀ 10 ବର୍ଷରେ।
ନବ ବର୍ଷାତ ଭବେତ, 10 ବର୍ଷାତ ଭବେତ କନ୍ୟା।
ଆଜ୍ଞା
10 ବର୍ଷର ଝିଅକୁ କହନ୍ତି କନ୍ୟା।
ଆଜ୍ଞା।
ଉର୍ଦ୍ଧ୍ୱ ରଜସ୍କଳା। ରଜସ୍କଳା ବୋଲେ କଣ ବୁଝ?
ହଁ ଆଜ୍ଞା, ଆମ ଛୁଆ ପ୍ରତ୍ୟେକ ବର୍ଷ ଖେଳୁଛନ୍ତି, ମୁଁ ବୁଝୁନି, ମୁଁ ନଗଉଛି।
ରଜସ୍କଳା ବୋଲେ କଣ ବୁଝ?
ଯୋଉ ରଜରେ ସବୁ ଦୋଳି ଖେଳନ୍ତି ଛୁଆମାନେ,
ଏ ରଜରେ ଯୋଉ ଦୋଳି ଝିଅ ଖେଳନ୍ତି, ହେଇଟା ରଜସ୍କଳା।
ଆଉ
ତାର ଅନ୍ୟ ଏକ ନାମ ରଜବତୀ।
ସେଇଟା କୋଉ କମ୍ପାନୀର?
କମ୍ପାନୀ କଣ?
ଏଇ ଯେମିତି ହେଉଛି ଗୁରୁନାଇଟି ବତୀ, ସମାଜବତୀ, ମଧୁକୁଞ୍ଜ ଅଗରବତୀ, ମଶାବତୀ, ସେଟା କୋଉ କମ୍ପାନୀ ବତୀ?
ହଁ, ଏ ରଜବତୀ ତାକୁ କହିବୁନୁ, ବୁଝିପାଇଲୁନୁ?
ଆଉ କାହାକୁ? ନାଇଁ ଆଜ୍ଞା।
ଘର ଜଗିଆ,
ଘର ବିକିଆ କଣ? ସେ କଣ ଅଯୋଗ୍ୟ ହେଇଥାଏ?
ବୁଝିପାଇଲୁନୁ?
ନାଇଁ ଆଜ୍ଞା, ହଉନି ବୁଝି ନା, ମୁଁ ବୁଝିପାରୁନି।
ରଜବତୀ ବୁଝିପାଇଲୁନି? ରଜସ୍କଳା।
ପଳା ଉଠିଗଲାଣି, ଗୋଟେ ସବୁ ଆଉ କ୍ୟାକେଟ ହେଲାଣି, ପଳା ଆଉ ଅଛି।
ପରିଷ୍କାର କରି ଇଂଲିଶରେ ଯୋଉଟା କୁହନ୍ତି, ନାରୀମାନେ ଝିଅମାନେ ହୁଅନ୍ତି ମେଲ୍ସ।
ଇସ୍, ପ୍ରଥମରୁ ଏଇ କଥାଟା କହିଦେଲେ ମୁଁ କିଏ ଏତେ ପଚାରୁଥାନ୍ତି।
ଯୋଉ ଝିଅ ପ୍ରଥମେ ରଜ ଦର୍ଶନ କରେ, ଗୋଟେ ମେନ୍ସ, ଗୋଟେ ପୁଷ୍ପବତୀ ହେଇଥାଏ, ସେତିକି ବେଳୁ ଜାଣିବୁ ତା ଜୀବନର ଭାଗ୍ୟ ଠିକ।
କଣ କେମିତି ଜାଣିବା?
ଗୋଟା ଶ୍ଲୋକ ଗାଉଛି ଶୁଣୁ।
ଆଜ୍ଞା।
ଅନେ ଆଦିତ୍ୟ ବିଧବା ନାରୀ ସବେ ଶୈବ ପତିବ୍ରତା ମଙ୍ଗଳବାରେ ଚ ସୌଭାଗ୍ୟମେବ ଚ ବୃହସ୍ପତେ ପତି ଶ୍ରୀମାନ ଶୁକ୍ରେ ପୁତ୍ରବତୀ ଭବ ସନ୍ଧ୍ୟା ବନ୍ଧ୍ୟା ବିଜ୍ଞାନିଆ ମୋ ଧନ ପ୍ରଥମ ତ୍ରିରଜସ୍କଳା।